ବନ୍ଧା ହେଲେ ବାଉନ୍ସର। ଦାଦାବଟି ମାଗି ଗିରଫ ହେଲେ ଦୁଇ ବାଉନ୍ସର। ଦୁଇ ଜଣଙ୍କୁ ଗିରଫ କଲା ଏୟାରଫିଲ୍ଡ ଥାନା ପୋଲିସ। ଦାଦାବଟି ନ ଦେବାରୁ ଜଣେ ବାର୍ କର୍ମଚାରୀଙ୍କୁ ଅପହରଣ କରି ବନ୍ଦ ଘରେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। କଟକ ରୋଡ ମହାନ୍ତି ବାର୍ରେ କାମ କରୁଥିବା ଜଣେ ଫ୍ଲୋର ମ୍ୟାନେଜରଙ୍କୁ ଅପହରଣ କରିଥିଲେ ଅପହରଣକାରୀ। ଫ୍ଲୋର ମ୍ୟାନେଜର ମୁଜିବୁର ରହମାନଙ୍କୁ ଏକ ସ୍କର୍ପିଓ ଗାଡ଼ିରେ ଅପହରଣ କରିଥିଲେ। ଟଙ୍କା ନ ଦେବାରୁ ମାଡ଼ ମାରି ଛାଡ଼ି ଦେଇଥିଲେ। ଘଟଣାର ଅଧିକ ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ।
ନାଁ ହେଲା ଆଶିଷ ସାହୁ, ଡାକ ନାଁ ପିନୁ। ସିଏ ହେଉଛି ଆମର ଓଲ୍ଡ ଟାଉନ୍ ଏରିଆର ପିଲା। ଆଉ ଜଣେ ହେଉଛନ୍ତି ଆଦିତ୍ୟ ବରାଳ, ତାଙ୍କ ଘର ବିଶ୍ୱନାଥପୁର ବାଲିପାଟଣା। ତାଙ୍କରି ସ୍କର୍ପିଓଟା ବି ୟୁଜ୍ ହେଇଥିଲା। ତା ସାଥିରେ ଆଉ ଦୁଇ ଜଣ ଖଣ୍ଡେ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଫେରାର ହୋଇଯାଇଛନ୍ତି। ଆମେ ତାଙ୍କୁ ଖୁବ୍ ଶୀଘ୍ର ଧରିବୁ। ଆଜି ତାଙ୍କୁ ଆରେଷ୍ଟ ହୋଇଛନ୍ତି ସେମାନେ ଦୁଇ ଜଣ ଯାକ, ଆଜି ଫରୱାର୍ଡ଼ ହେବେ ନା। ଏମାନେ ହେଲେ ଗୁଣ୍ଡା ଶ୍ରେଣୀର ଲୋକ। ଏମାନଙ୍କର ରହିଲା ଯେ ଆମେ ଦାଦାବଟି ଫିକ୍ସଅପ୍ କରିଦେବୁ, ଯେଉଁ ଜାଗାରେ ବଡ଼ ବଡ଼ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ଯେଉଁଠି ପ୍ରଫିଟ୍ ଅଧିକା ମିଳୁଛି, ଏଇ ପୂଜା ସିଜିନ୍ ହେଉ କିମ୍ବା ତାଙ୍କର ମାସିକିଆ ବଟି ସେମାନେ ଫିକ୍ସଅପ୍ କରିବା ପାଇଁ ଚାହୁଁଥିଲେ। ତ ଏବେ ଆମେ କହୁଛୁ ଯେ କୌଣସି ପ୍ରକାର ଦାଦାବଟିକୁ କେହି ପ୍ରୋତ୍ସାହନ ଆମେ ଦେବୁ ନାହିଁ। କୌଣସି ପ୍ରକାର ଖବର ଯଦି ପୁଲିସ ପାଖେ ପହଞ୍ଚିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।